ୱାଇବି ଖୁରାନିଆ ହେଲେ ରାଜ୍ୟ ପୋଲିସର ନୂଆ ମୁଖିଆ। କଟକ ମୁଖ୍ୟାଳୟରେ ଅରୁଣ ଷଡ଼ଙ୍ଗୀଙ୍କ ଠାରୁ ନେଲେ ଦାୟିତ୍ୱ। ପ୍ରଥମ ପ୍ରତିକ୍ରିୟାରେ କହିଲେ, ଉନ୍ନତମାନର ପୋଲିସ ସେବା ଯୋଗାଇବା ହେବ ମୂଳ କର୍ତ୍ତବ୍ୟ। ଏପଟେ ଓଡ଼ିଆ ଅସ୍ମିତାକୁ ନେଇ ତେଜିଲା ରାଜନୀତି। କୋଲକାତାରେ ଲଜ୍ଜା, ଓଡ଼ିଶାରେ ଇଫେକ୍ଟ। ଏମ୍ସରୁ ଏସ୍ସିବି ସବୁଠି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ବିଗିଡ଼ିଲାଣି ରୋଗୀ ସେବା। କାଲି ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ ଡାକରାକୁ ଦେଖି ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥିତି ଉପରେ ରଖିଛୁ ନଜର। ରାଜଧାନୀରେ ସିମ୍ ବକ୍ସ ଆତଙ୍କ। ଲକ୍ଷ୍ମୀସାଗରରେ ଏକ ଭଡ଼ା ଘରେ ସ୍ପେଶାଲ ସ୍କ୍ୱାଡର ଅତର୍କିତ ଚଢ଼ଉ ବେଳେ ମିଳିଲା 7 ସିମ୍ ବକ୍ସ ଓ 500ରୁ ଅଧିକ ସିମ୍। ଘର ସିଲ୍ ସହ ସନ୍ଦିଗ୍ଧ ଅଟକ। ଆତଙ୍କବାଦ, ସାଇବର ଫ୍ରଡ୍ ନା ଗୁପ୍ତଚରୀ ବୃତ୍ତି, ଚାଲିଛି ଖୋଲତାଡ଼। ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଭୋଟ ବେଳେ ଦଳକୁ ବଳ ଦେଇଥିବା ବରିଷ୍ଠ ନେତା ବିଜୟ ପଟ୍ଟନାୟକଙ୍କ ଇସ୍ତଫା। କହିଲେ, ଦଳରେ ନାହିଁ ପ୍ରେଷ୍ଟିଜ୍। ଏଆଇସିସି ଷ୍ଟିୟରିଂ କମିଟିରେ ସ୍ଥାନ ମିଳିନଥିବାରୁ ଇସ୍ତଫା ଚର୍ଚ୍ଚା। ଅବହେଳାକୁ ଖଣ୍ଡନ କଲା କଂଗ୍ରେସ। ଭୁଷୁଡୁଛି ଭୁବନେଶ୍ୱର ବିଜେଡି। ଅନନ୍ତଙ୍କ ନାଁରେ ଅଭିଯୋଗ କରି ବିଜେପିରେ ମିଶିଲେ କର୍ପୋରେଟର ବନ୍ଦିତା ପାଲ। ସେପଟେ ଅମରେଶ ଜେନାଙ୍କ ଜୋରଦାର ଟାର୍ଗେଟ। କହିଲେ, ଏଠି ଚାଲିଛି ବୁନୁ ଜନତା ଦଳ, ବିଜେପି ଯାଇପାରନ୍ତି ଆହୁରି ବହୁ କର୍ପୋରେଟର। ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ପଡ଼ିବ ବିଧାନସଭା ଭୋଟ। ସେପ୍ଟେମ୍ବର 18ରୁ ଅକ୍ଟୋବର 1ରେ ତିନୋଟି ପର୍ଯ୍ୟାୟରେ ହେବ ମତଦାନ। ହରିୟାଣା ବିଧାନସଭା ପାଇଁ ଗୋଟିଏ ପର୍ଯ୍ୟାୟ ଅକ୍ଟୋବର 1ରେ ଭୋଟ। ଉଭୟ ରାଜ୍ୟରେ 4ରେ ଆସିବ ଫଳାଫଳ। ଏବଂ ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଚର୍ଚ୍ଚିତ ଫିଲ୍ମ କନ୍ତାରା ପାଇଁ ଋଷଭ ସେଠୀ ଶ୍ରେଷ୍ଠ ଅଭିନେତା, ନିତ୍ୟା ମେନନ ଓ ମାନସୀ ପାରେଖ ଶ୍ରେଷ୍ଠ ଅଭିନେତ୍ରୀ, ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଓ ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ମନୋନୀତ।